ଜୟ ହିନ୍ଦ। ଭାରତରେ ପରିବେଶ ଆନ୍ଦୋଳନ, ଯାହାକି ଅଛି Environmental Movement in India। ତ ଏଇ ବିଷୟଟି ଆମର ଅଛି +3 ଫାର୍ଷ୍ଟ ସେମିଷ୍ଟାର EVS, ଠିକ୍ ଅଛି। +3 ଫାର୍ଷ୍ଟ ସେମିଷ୍ଟାର EVSର ଆମର ୟୁନିଟ୍ 3ରେ ଅଛି ଆମ ସିଲାବସ୍ରେ। ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ଯାହା ବି ସବୁ ଏକ ମାର୍କିଆ କିଛି ପ୍ରଶ୍ନ ଅଛି, ଅଳ୍ପ କିଛି ପ୍ରଶ୍ନ, ମାତ୍ର 10ଟି ପ୍ରଶ୍ନ ଅଛି, ତ ସେଇ 10ଟି ପ୍ରଶ୍ନକୁ ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଟପିକ୍ ଉପରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ ଯେ ଭାରତ ପରିବେଶ ଆନ୍ଦୋଳନରେ କ'ଣ ଅଛି। ତ ଆମେ ଏକ ମାର୍କିଆ କ୍ୱେଶ୍ଚନକୁ ଡିସ୍କସନ୍ କରିସାରିଲା ପରେ ଆହୁରି ମଧ୍ୟ ଏକ ମାର୍କିଆ ଅଛି, ତାକୁ ଡିସ୍କସନ୍ କରିବା। ତାପରେ ଆମେ ଦୁଇ ମାର୍କିଆ ପ୍ରଶ୍ନ ଅଛି, ତାକୁ ଡିସ୍କସନ୍ କରିବା, ତିନି ମାର୍କିଆ କରିବା, ତାପରେ ଏମିତି ପାଞ୍ଚ ମାର୍କିଆ କରିକି ସବୁ ୟୁନିଟ୍କୁ ଆମେ କମ୍ପ୍ଲିଟ୍ କରିଦେବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବା ପାଇଁ ମୋର ଅନୁରୋଧ, ଠିକ୍ ଅଛି। ତ ଏଠି ଆମକୁ 1 ନମ୍ବର ପ୍ରଶ୍ନ ଆମକୁ ପ୍ରଥମେ କହିଲା, ଯେଉଁ ବୈଷ୍ଣୋଇ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ଭାବରେ ବନ୍ୟ ପ୍ରାଣୀ ଓ ବିଶେଷ ଭାବରେ ଡ୍ୟାସ୍ ଜୀବ ସଂରକ୍ଷଣ ପାଇଁ ଉତ୍ସର୍ଗୀକୃତ। ତ ଏହାର ସଠିକ ଉତ୍ତର କ'ଣ ହେବ ନା କୃଷ୍ଣ ସାର ମୃଗ ଏହାର ସଠିକ ଉତ୍ତର ହେବ, ଠିକ୍ ଅଛି। କ'ଣ ହେବ? ତ ଏହାର ମୃଗ କୃଷ୍ଣ, ଏହାର ଉତ୍ତର କ'ଣ ହେବ ନା କୃଷ୍ଣ ସାର ମୃଗ ଏହାର ସଠିକ ଉତ୍ତର ହେବ। ଖାଲି ଟିକେ, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତ ଏଠି ତା ପରବର୍ତ୍ତୀ ପ୍ରଶ୍ନ ତୁମମାନେ ଦେଖିପାରୁଥିବ ଦେଇଛି କ'ଣ ଦେଇ ଦେଖ ନା ଚିପକୋ ଆନ୍ଦୋଳନର ମୁଖ୍ୟ ଚଣ୍ଡୀଚରଣ ଭଟ୍ଟ ଓ ଡ୍ୟାସ୍ ଥିଲେ। ଏଇଟା ଆମେ ପଢ଼ିଥିଲୁ, ମନେ ପକା, କ'ଣ କେଉଁଠି ପଢ଼ିଥିଲୁ ନା +2 ସେକେଣ୍ଡ ଇୟର ଯେଉଁ ପଲିଟିକାଲ ସାଇନ୍ସ, ଠିକ୍ ଅଛି, ମନେ ଅଛି ନା ନାହିଁ? ତ ସଠିକ ଉତ୍ତର କ'ଣ ହେବ ନା ସୁନ୍ଦରଲାଲ ବହୁଗୁଣା ଏହାର କରେକ୍ଟ ଆନ୍ସର୍ ହେବ, ଠିକ୍ ଅଛି। ସୁନ୍ଦରଲାଲ ବହୁଗୁଣା ଏହାର କରେକ୍ଟ ଆନ୍ସର୍ ହେବ। ତାପରେ 3 ନମ୍ବର ପ୍ରଶ୍ନକୁ ଦେଖ କ'ଣ କହିଛି ନା ମେଧା ପାଟେକର ଡ୍ୟାସ୍ ଆନ୍ଦୋଳନ ଆରମ୍ଭ କରିଥିଲେ। ନର୍ମଦା ବଚାଓ ଆନ୍ଦୋଳନ ମେଧା ପାଟେକର ଆନ୍ଦୋଳନ ସିଏ ଆରମ୍ଭ କରିଥିଲେ, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିବା ଯେ ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଆରମ୍ଭ ହୋଇଥିଲା। ତ 4 ନମ୍ବର ପ୍ରଶ୍ନଟି ଆଉ ଥରେ, ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଆରମ୍ଭ ହୋଇଥିଲା। ସଠିକ ଉତ୍ତର କ'ଣ ହେବ ନା କେରଳ। କେରଳ ରାଜ୍ୟରେ ଏହା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା ଯେ ସୁନୀତା ନାରାୟଣ ଡ୍ୟାସ୍ ପତ୍ରିକା ସମ୍ପାଦକ। ସଠିକ ଉତ୍ତର ହେବ ଡାଉନ୍ ଟୁ ଆର୍ଥ, ଠିକ୍ ଅଛି। ଡାଉନ୍ ଟୁ ଆର୍ଥ ପତ୍ରିକାର ସମ୍ପାଦକ ହେଉଛନ୍ତି ସୁନୀତା ନାରାୟଣ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଦେଖିବା। 6 ନମ୍ବର ପ୍ରଶ୍ନ ଆମକୁ କହିଛି, ବେଦାନ୍ତ ବିରୁଦ୍ଧ ଆନ୍ଦୋଳନ ଡ୍ୟାସ୍ ପର୍ବତ ପାଇଁ ହୋଇଥିଲା। ସଠିକ ଉତ୍ତର କ'ଣ ହେବ? ନିୟମଗିରି ପର୍ବତ ପାଇଁ ବେଦାନ୍ତ ବିରୁଦ୍ଧ ଆନ୍ଦୋଳନ ହୋଇଥିଲା। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନକୁ ଦେଖିବା। CPCB ନିୟମ ଡ୍ୟାସ୍ ଧାରା ଅଧୀନରେ? ଧାରା 14। ଧାରା 14 ଅନୁଯାୟୀ ହେଉଛି କ'ଣ ନା CPCB ନିୟମ। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନକୁ ଦେଖିବା। 8 ନମ୍ବର ପ୍ରଶ୍ନ କହିଛି, ଜଙ୍ଗଲ ପାଇଁ ଆପ୍ପିକ ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ହୋଇଥିଲା। ସଠିକ ଉତ୍ତର ହେବ କର୍ଣ୍ଣାଟକରେ ହୋଇଥିଲା, ଠିକ୍ ଅଛି। ଜଙ୍ଗଲ ପାଇଁ ଆପ୍ପିକ ଆନ୍ଦୋଳନ କର୍ଣ୍ଣାଟକରେ ହୋଇଥିଲା। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବର ପ୍ରଶ୍ନ କହିଛି କ'ଣ ଦେଖ ନା ନବଧାନ୍ୟ ଆନ୍ଦୋଳନ ଡ୍ୟାସ୍ ଜୀବ ବିରୋଧରେ ହୋଇଥିଲା। ସଠିକ ଉତ୍ତର କ'ଣ ହେବ ନା GMO, ଠିକ୍ ଅଛି। ଏବଂ ଆଜିର ଶେଷ ପ୍ରଶ୍ନକୁ ଦେଖିବା, 10 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ କ'ଣ କହିଛି ନା ତୁମେ କିପରି ସାହସ କଲ ଉକ୍ତିଟି ଥୁନବର୍ଗ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ କରିଥିଲେ। କ'ଣ ହେବ? ପ୍ରଶ୍ନଟା ବୁଝିହେଲାନି। ତୁମେ କିପରି ସାହସ କଲ ଉକ୍ତି ଡ୍ୟାସ୍, ଠିକ୍ ଅଛି, ଡ୍ୟାସ୍ ଥୁନବର୍ଗ। ଆଚ୍ଛା, କିଏ ତାହେଲେ କ'ଣ ହେବ ନା ଗ୍ରେଟା ଥୁନବର୍ଗ। ଗ୍ରେଟା ଥୁନବର୍ଗ ମିଳିତ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ କହିଥିଲେ ଯେ ତୁମେ କିପରି ସାହସ କଲ, ଠିକ୍ ଅଛି। ତ ଆଜିର ଏଇ କ୍ଲାସ୍ରେ ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆମର ଆଲୋଚନା କଲୁ, ଯାହାକି ବିଷୟ ଥିଲା କ'ଣ ନା ଭାରତରେ ପରିବେଶ ଆନ୍ଦୋଳନ। ତ ଏଇ ବିଷୟରେ ଆହୁରି ଅନେକ କିଛି ପ୍ରଶ୍ନ ଅଛି। ଏକ ମାର୍କିଆ ପ୍ରଶ୍ନ କହିବା, ଦୁଇ ମାର୍କିଆ ପ୍ରଶ୍ନ ଆମେ ଯେଉଁ ଗୋଟେ ଯେଉଁ ପଢ଼ିଲେ ଯେଉଁ କ'ଣ ନା CB ଆମର, ହଁ, କ'ଣ ଗୋଟେ CPBC, ସେ ଯେଉଁ CPBCର ଅର୍ଥଟି କ'ଣ, ତ ସେଇ ସବୁ ବିଷୟରେ ଆମେ ଅନେକ କିଛି ପଢ଼ିବା, ଠିକ୍ ଅଛି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ, କାରଣ ପ୍ରତ୍ୟେକ ଦିନ ଆମର ରେଗୁଲାର କ୍ଲାସ୍ ହେବା ପାଇଁ ଯାଉଛି, ଠିକ୍ ଅଛି।